ନମସ୍କାର। ୟୁଥ୍ ଡେ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ବହୁତ ଗ୍ରେଟଫୁଲ୍ ମନେ ହେଉଛି କି ଏତେ ଛୋଟ ବୟସରେ ମୋତେ ଫେଲିସିଟେଟ୍ କରିଛନ୍ତି ଷ୍ଟେଜ୍ରେ, ଗୋଟେ ଏତେ ବଡ଼ ଷ୍ଟେଜ୍ରେ, ଯେଉଁଠି ବହୁତ ବଡ଼ ବଡ଼ ଲୋକମାନେ, ଯେଉଁମାନେ ନିଜ ନିଜ କ୍ଷେତ୍ରରେ ଇନ୍ସପାୟାର କରିଛନ୍ତି ଲୋକଙ୍କୁ, ଏଜୁକେଟ୍ କରିଛନ୍ତି, ସେମାନଙ୍କ ଆଗରେ ମୋତେ ଇନଭାଇଟ୍ କଲେ, ଫେଲିସିଟେଟ୍ କଲେ। It feels really huge, so I am very very grateful. And youth ମାନଙ୍କ ପାଇଁ କେବଳ ଏୟା ବାର୍ତ୍ତା ରହିବ କି ଆମ ପାଖରେ ବହୁତ ଅପରଚ୍ୟୁନିଟିଜ୍ ଅଛି, କିଛି ବି ଇମ୍ପସିବଲ୍ ନୁହଁ। Hard work, perseverance and dedication and honesty to our ୱାର୍କକୁ ଆମେ ନେଇକିରି ଆଗକୁ ବଢ଼ିପାରିବା। କେବଳ ଏତିକି ମନେ ରଖିବା ଯେ ଓଡ଼ିଶା ଆଉ ଓଡ଼ିଆ ଭାବକୁ ନ ଛାଡ଼ିକିରି ଆମେ ନିଜେ ଆଗକୁ ଯେତେ ବଢ଼ି ଚାଲିବା, ଆମ ମଦରଲ୍ୟାଣ୍ଡକୁ ସେତିକି ପ୍ରାଉଡ୍ ଫିଲ୍ କରେଇପାରିବା। ବହୁତ ଖୁସି ଲାଗୁଛି। ମୋର ଫର୍ଷ୍ଟ ମୁଭି ଏଇ ଆକାଶ ତଳେ ଯେଉଁ ରିଲିଜ୍ ହେଇଥିଲା, ୟୁଥ୍ ସେଣ୍ଟ୍ରିକ୍ ମୁଭି ଥିଲା ଆଣ୍ଡ ସେଇଠୁ ବହୁତ ଝିଅମାନଙ୍କୁ ପ୍ରେରଣା ଦେଇଛି। ସେଥିପାଇଁ I am very very grateful କି ମୋତେ ଫେଲିସିଟେଟ୍ କରିଛନ୍ତି ଆଣ୍ଡ ରେକଗ୍ନାଇଜ୍ କରିଛନ୍ତି ଟ୍ୟାଲେଣ୍ଟକୁ, ଯେଉଁଟାକି ଇମ୍ପର୍ଟାଣ୍ଟ ଜିନିଷ, because କେବଳ ପାଠପଢ଼ା ନୁହଁ, ତା ଛଡ଼ା ବହୁତ ବହୁତ ଲାଇନ୍ସ ଅଛି, ଅକ୍ୟୁପେସନ୍ସ ଅଛି, ଯେଉଁଥିରେ ଯୁବପିଢ଼ିମାନେ ଆଗକୁ ଆସିକି ସକ୍ସେସଫୁଲ୍ ହେଇପାରିବେ। So it is definitely motivating for all of us.
ଆଜି ଜାତୀୟ ଯୁବ ଦିବସ ଅବସରରେ ମୁଁ ସମସ୍ତଙ୍କୁ, ସବୁ ଓଡ଼ିଶାର ଯୁବ ଭାଇମାନଙ୍କୁ, ଭଉଣୀମାନଙ୍କୁ ଯୁବ ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଜିର ଯୁବ ଦିବସରେ ବନ୍ଧୁଗଣ, ଯୁବ ଭାଇମାନଙ୍କୁ ଆଗକୁ ଆସିବାର ଅଛି। ସମାଜରେ ଯେଉଁଭଳି ଭାବେ ବିଭିନ୍ନ ବିଭିନ୍ନ ଇସ୍ୟୁ ରହୁଛି, ବିଭିନ୍ନ ମୁଦ୍ଦା ରହୁଛି, ତାକୁ ନେଇକି ଯୁବ ସମାଜ ଆଗକୁ ଆସିକି ଲଢ଼ିବାର ଯଥେଷ୍ଟ ଆବଶ୍ୟକତା ଅଛି। ସମାଜରେ ଆମର ଗୋଟେ ଉତ୍ତରଦାୟିତ୍ୱ ଅଛି। ଏ ଯୁବପିଢ଼ି ସମାଜକୁ ଗୋଟେ ଶୃଙ୍ଖଳିତ ଦିଗରେ ଆଗକୁ ନେବ। ମୁଁ ଆଶା କରୁଛି ଆମର ସମସ୍ତ ଯୁବ ଭାଇମାନେ ନିଶ୍ଚିତ ଭାବେ ଆଗକୁ ଆସି ଇଏ ସମାଜକୁ ଗୋଟେ ସୁଦିଗ ନିଶ୍ଚିତ ଭାବେ ଦେବେ। ଏଇଟା ମୋର ବିଶ୍ୱାସ। ଧନ୍ୟବାଦ।
ମୋର ଆଜିର ଏଇ ଯୁବ ଦିବସରେ ମୋର ବକ୍ତବ୍ୟ ଥିଲା ଯେ ଆଜି ଦିନରେ ଯଦି ଯୁବକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଇଛି, ଯଦି ଯୁବକମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ଅବହେଳିତ କରାଯାଇଛି, ଆଉ ଯୁବକମାନଙ୍କ ସହ ଗୋଟେ ସରକାର କିଭଳି ଭାବରେ ପ୍ରବଞ୍ଚନା କରୁଛି, ଛଳନା କରୁଛି, ଷଡ଼ଯନ୍ତ୍ର କରୁଛି, ତାର ଉଦାହରଣ ମୁଁ ଦେଲି ଯେ ନୂଆ ଓ ଇଏ ହେଉଛି ବିରାଟ ବଡ଼ ପ୍ରବଞ୍ଚନା। ଛାତ୍ରଙ୍କୁ ତାଙ୍କର ଅଧିକାର ତାଙ୍କ କ୍ୟାମ୍ପସ ଇଲେକ୍ସନରେ ତାଙ୍କୁ ରଖାଯାଉନି, ପ୍ରଫେସର୍ସ ନାହାନ୍ତି ପାଠ ପଢେଇବା ପାଇଁ। ସେପଟେ ବିଜୁ ଯୁବ ବାହିନୀଟି ତିଆରି କରାଗଲା 600 କୋଟି ଟଙ୍କା ଖର୍ଚ୍ଚ କରିକି, ତାପରେ ସେ ପଇସା କୁଆଡ଼େ ଗଲା, ଯୋଜନା କୁଆଡ଼େ ଗଲା? ୟା ପୂର୍ବରୁ ଷ୍ଟେଟ୍ ୟୁଥ୍ ପଲିସି ହେଇଥିଲା, ଗୋଟେ ଷ୍ଟେଟ୍ ୟୁଥ୍ ମିଶନ ହେଇଥିଲା, ଆଉ ଇଏ ନୂଆ ଓଟେ ଯୋଉ ତିଆରି କରାଯାଇଛି, ଏ ସବୁ ଗୁଡ଼ିକ ମୁଁ କହିବା କଥା ଯେ ଯୁବକଙ୍କ ପାଇଁ ଗୋଟେ ପ୍ରବଞ୍ଚନା, ତାଙ୍କୁ ଠକିବା ପାଇଁ ଆଉ ସେମାନଙ୍କୁ ତାଙ୍କର ଅଧିକାରର କଥା କହିବା ପାଇଁ ସୁଯୋଗ ନ ଦେଇକି ତାଙ୍କ ନଜର ହଟେଇବା ପାଇଁ। ଯଦି ଏ କଥାକୁ ଆଜି ଦିନରେ ଆମେ ବିଚାର ନ କରିବା, ଆଲୋଚନା ନ କରିବା, ତାହେଲେ ଆମେ ଯୁବ ସମାଜ ପ୍ରତି ବେଇମାନି କରୁଛୁ। ତାଙ୍କ ସହ ମଧ୍ୟ ସରକାରଙ୍କ ସହିତ ବସିକି ଆମେ ପ୍ରତାରଣା କରୁଛୁ, ନିର୍ଦ୍ଦିଷ୍ଟ ଦଳ ପ୍ରତି ନୁହଁ। ଏହା ମୋର ଏକ ସରକାର, ନିର୍ବାଚିତ ସରକାର ପ୍ରତି ଥିଲା।
ଆଜି ନୂଆ କାର୍ଯ୍ୟକ୍ରମ ପାଇଁ ପରୀକ୍ଷା ମଧ୍ୟ ଘୁଞ୍ଚା ଯାଇଛି।
ହଁ, ଆମେ କେବଳ ସେତିକି ନୁହଁ, ପାଠପଢ଼ା ନଷ୍ଟ ହେଇଛି ଯେ କେବଳ ପରୀକ୍ଷା ନୁହଁ। ଆପଣ ପରୀକ୍ଷା ପୂର୍ବରୁ 2-3 ମାସ ପିଲାଙ୍କର ସବୁ କାର୍ଯ୍ୟକ୍ରମ ବନ୍ଦ କରିଦିଆଯାଇଥାଏ, ପିଲା ପ୍ରସ୍ତୁତି କରିବ, ପାଠ ପଢ଼ିବ ବୋଲି। ଇଏ ତାକୁ ବନ୍ଦ କରିଦେଲେ, ଆଉ ଯେହେତୁ ଚାଲିଛି ପରୀକ୍ଷାଟା ଘୁଞ୍ଚେଇ ଦେଲେ। ଏଙ୍କ ପାଇଁ ସବୁବେଳେ ଏଙ୍କ ଚିନ୍ତା ହେଉଛି ପିଲା ପାଠ କମ୍ ପଢ଼ନ୍ତୁ, ପିଲା ତାଙ୍କର ଅଧିକାର ବିଷୟରେ ସରକାରକୁ ଉତ୍ତରଦାୟୀ ନ କରନ୍ତୁ, ପିଲା କିଛି ନ କରନ୍ତୁ, ପିଲା ଏମିତି ବୁଲନ୍ତୁ। ଆମେ ତାଙ୍କୁ ଯେମିତି ଗୋଟେ ଡଟ୍ ଫେଷ୍ଟ କଲୁ, ଇଏ ଗୋଟେ ଓ ଫେଷ୍ଟ ଏହା ଚାଲିଛି। ପିଲା ପାଠ ପଢୁନାହାନ୍ତି, ଚାକିରି ନାହିଁ, କିଛି ନାହିଁ। ରାଜନୀତି କରିବା, ସେ ଛାତ୍ର ରାଜନୀତି ହେଉଛି କ୍ୟାମ୍ପସରେ ଗୋଟେ ଛାତ୍ରର ଗଣତାନ୍ତ୍ରିକ ଅଧିକାର। ଆପଣ କ୍ୟାମ୍ପସ ଇଲେକ୍ସନ କରିବେ, ୟାଠାରୁ ବଡ଼ ବିଡ଼ମ୍ବନା କ'ଣ? ଗୋଟେ ସରକାର ସ୍ୱୀକାର କରୁଛି ଯେ ଆମେ କାହିଁକି କରୁନାହୁଁ କ୍ୟାମ୍ପସ ଇଲେକ୍ସନ ନା କ୍ୟାମ୍ପସ ଗୁଡ଼ାକରେ ହିଂସା ଆଉ ବିଶୃଙ୍ଖଳା ଭର୍ତ୍ତି ହେଇଛି। ତା ଅର୍ଥ ଗୋଟେ ରାଜ୍ୟର ସରକାର କହୁଛି କି ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଆମେ ହିଂସାଠୁ ଦୂରେଇ ପାରୁନାହୁଁ, ହିଂସାଠୁ ତାକୁ ଅଲଗା ରଖିପାରୁନୁ, ବିଶୃଙ୍ଖଳାରୁ ବଞ୍ଚେଇ ପାରୁନୁ, ତାହେଲେ କ'ଣ ପାଇଁ ଆପଣ ଅଛନ୍ତି? ତାହେଲେ କ୍ୟାମ୍ପସ ଗୁଡ଼ା ଆପଣ ନିଜେ ସ୍ୱୀକାର କରୁଛନ୍ତି ହିଂସାର ସ୍ଥାନ ହେଇଯାଇଛି। ୟାଠୁ ବଡ଼ ଦୁର୍ଭାଗ୍ୟ କ'ଣ ହେଇପାରେ? Thank you.